ମୁଁ ହେଉଛି କାର୍ତ୍ତିକେୟ ପାଣିଗ୍ରାହୀ, ମାଧ୍ୟମ ଫାଉଣ୍ଡେସନ ଭୁବନେଶ୍ୱରରୁ ଆସିଛି। ଆମର ଓଡ଼ିଶାର ମାଲକାନଗିରି, କଳାହାଣ୍ଡି ଏବଂ ଖୋର୍ଦ୍ଧା ଜିଲ୍ଲାରେ AWO international Germany ସହାୟତାରେ 2009 ମସିହାରୁ ମହିଳା ଚାଷୀମାନଙ୍କୁ ନେଇକରି ପନିପରିବା ଚାଷ ମାଧ୍ୟମରେ ତାଙ୍କର ଜୀବନ ଜୀବିକାର ଉନ୍ନତି ପାଇଁକି ଏହି ପ୍ରକଳ୍ପ ହାତକୁ ନିଆଯାଇଛି। ଏଥିରେ ବିଶେଷ ଭାବରେ କଳାହାଣ୍ଡି ଜିଲ୍ଲାରେ 16 ଗୋଟି ମହିଳା ଚାଷୀ ସମବାୟ ଗଠନ କରାଯାଇଛି। ସେମାନଙ୍କର ତାଙ୍କର ଚାଷକୁ କମ୍ ଖର୍ଚ୍ଚରେ କିଭଳି ଭାବରେ ଅଧିକ ଅମଳ ହୋଇପାରିବ, ଜୈବିକ ପଦ୍ଧତି ପ୍ରୟୋଗ କରି, ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରିକିରି ଚାଷର ମଞ୍ଜିଠାରୁ ମଞ୍ଜି ପର୍ଯ୍ୟନ୍ତ ଯେଉଁ ପ୍ରକାର କୌଶଳ ଅବଲମ୍ବନ କରିବା କଥା, ସେମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦିଆଯାଇଛି, ବିଭିନ୍ନ ଜାଗାକୁ ଏକ୍ସପୋଜରରେ ନିଆଯାଇଛି ଏବଂ ତାଙ୍କୁ ସଂଗଠିତ କରାଯାଇଛି।
ମୁଁ ମା ମାହେଶ୍ୱରୀ ପରିବା ଉତ୍ପାଦନକାରୀ ସମବାୟ ସମିତି କର୍ଲା ଗାଁରେ ସିଓ ଭାବରେ କାମ କରୁଛି। ଆମର 408 ଜଣ ମା ଅଛନ୍ତି। 408 ଜଣ ମାଆମାନଙ୍କ ମଧ୍ୟରୁ 12 ଜଣ ଆଜି ଏଇ ସମ୍ମିଳନୀକୁ ଆସିଛନ୍ତି। ଏହି ସମ୍ମିଳନୀକୁ ଆସିବା ଦ୍ୱାରା ସେମାନଙ୍କର କହିବା ଶକ୍ତି ବଢ଼ିଛି, ଜୈବିକ ପରିବା ଚାଷ କରିପାରୁଛନ୍ତି। ତାପରେ ତାଙ୍କର ଜିନିଷକୁ ନିଜକୁ ନିଜେ ନେଇକି ହାଟ ବଜାରରେ ବିକ୍ରି କରିପାରୁଛନ୍ତି। ତା ସହିତ ସେମାନେ ରେସନ କାର୍ଡ଼ ଆଉ ମମତା ଯୋଜନାରେ ଯେଉଁ ମାଆମାନେ ଛାଡ଼ି ହେଉଛନ୍ତି, ସେମାନେ ନିଜେ ବ୍ଲକ ସହିତ ଯୋଗାଯୋଗ କରିକିରି ତାଙ୍କର ଅଧିକାର ପାଇପାରୁଛନ୍ତି। ତା ସହିତ ଆମର SHG ମାଆମାନେ ସେଠି ସାମିଲ ହେଇକି ରିଭଲଭିଂ ଫଣ୍ଡ ପାଇପାରୁଛନ୍ତି।